ନମସ୍କାର ବନ୍ଧୁଗଣ, ଆଶା ଥିଲା ବଞ୍ଚିଯିବେ ଅଭିନେତା ପିଣ୍ଟୁ ନନ୍ଦ। ସେଥିପାଇଁ ତ ସମସ୍ତେ ତାଙ୍କ ଜୀବନ ବଞ୍ଚାଇବାରେ ଲାଗି ପଡ଼ିଥିଲେ। ହେଲେ ଏବେ ସେହି ଆଶା ଭାଙ୍ଗିବାରେ ଲାଗିଛି। ମେଡିକାଲ ଫେରାଇ ଦେଇଛି ପିଣ୍ଟୁଙ୍କୁ। ବର୍ତ୍ତମାନ କେବଳ ଭଗବାନଙ୍କର ଭରସାରେ ଜୀବନ ସହ ଲଢ଼ୁଛନ୍ତି ପିଣ୍ଟୁ। ତେବେ ତାଙ୍କୁ କାହିଁକି ମେଡିକାଲରୁ ଫେରାଇ ଦିଆଗଲା, କାହିଁକି ତାଙ୍କ ଚିକିତ୍ସା ଆଉ ଆଗକୁ ହୋଇପାରିଲା ନାହିଁ? ତେବେ ଆଉ ଡେରି ନ କରି ଆସନ୍ତୁ ଜାଣିବା ପିଣ୍ଟୁଙ୍କର ଗୁରୁତର ଅବସ୍ଥା ସମ୍ପର୍କରେ। ଅଭିନେତା ପିଣ୍ଟୁ ନନ୍ଦ ନିଜ ଅଭିନୟ ଯାଦୁରେ ସମସ୍ତଙ୍କୁ କାବୁ କରି ରଖିଥିଲେ। ତାଙ୍କ ଅଭିନୟକୁ ବେଶ ଭଲ ପାଉଥିଲେ ଲୋକେ। କେତେବେଳେ ହସାଉଥିଲେ ତ କେତେବେଳେ କନ୍ଦାଉଥିଲେ, ଆଉ କେତେବେଳେ ଲୋକଙ୍କୁ ନିଜ ଭିଲିଆନ ଅନ୍ଦାଜରେ ଡରାଉ ଦେଉଥିଲେ। ସୁସ୍ଥ ସବଳ ହୋଇ ସର୍ବସମ୍ମୁଖରେ ଠିଆ ହେଉଥିବା ପିଣ୍ଟୁ ନନ୍ଦ ଆଜି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ମେଡିକାଲ ବେଡ୍ରେ ଶୋଇ ରହିଛନ୍ତି। ତେବେ ତାଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀ ସ୍ଥାନାନ୍ତରଣ କରାଯାଇଥିଲା। ଦିଲ୍ଲୀର ଏଲ୍ଏଲ୍ବି ମେଡିକାଲରେ ଥିଲେ ପିଣ୍ଟୁ। ସେହି ମେଡିକାଲର ନିୟମ ଅନୁଯାୟୀ କେବଳ ପରିବାର ଲୋକ ହିଁ ଲିଭର ଦେଇପାରିବେ। କିନ୍ତୁ ଦୁର୍ଭାଗ୍ୟର ବଶତଃ ତାଙ୍କ ପରିବାର ଲୋକ ବ୍ଲଡ ଗ୍ରୁପର ପିଣ୍ଟୁ ନନ୍ଦ ବ୍ଲଡ ଗ୍ରୁପ ସହ ମ୍ୟାଚ୍ କଲା ନାହିଁ। ଆଉ ଅନ୍ୟ ଲୋକଙ୍କ ଲିଭର ଆଣି ପିଣ୍ଟୁଙ୍କ ଦେହରେ ଲଗାଇବାର ଅନୁମତି ସେହି ମେଡିକାଲ ଦେଇନାହିଁ। କାରଣ ତାଙ୍କ ବର୍ତ୍ତମାନ ହାଇଦ୍ରାବାଦରେ ଯଶୋଦା ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଛି। ହେଲେ ଏବେ ପର୍ଯ୍ୟନ୍ତ ମଧ୍ୟ ପିଣ୍ଟୁକୁ କୌଣସି ଡୋନର ମିଳିପାରିନାହାନ୍ତି। ଏହି କାରଣ ପାଇଁ ପିଣ୍ଟୁ ନିଜ କଷ୍ଟ ସହ ଏବେ କେତେଦିନ ରହିବେ, ତାହା କେବଳ ଭଗବାନଙ୍କୁ ଜଣା। ଯଦି ଡୋନର ମିଳନ୍ତି, ତେବେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟେସନ ଅପରେସନ ତୁରନ୍ତ କରାଯିବ। ହେଲେ ବର୍ତ୍ତମାନ ସୁଦ୍ଧା ତାଙ୍କର ଡୋନର ଯୋଗାଡ଼ ହୋଇପାରିନାହିଁ। ଏପଟେ ପିଣ୍ଟୁଙ୍କ ଅବସ୍ଥା ଆଗ ଅପେକ୍ଷା ଆହୁରି ଅଧିକ ଗୁରୁତର ହୋଇସାରିଲାଣି। କଷ୍ଟ ପାଇ ଆଉ ଚଳିବା ଅବସ୍ଥାରେ ନାହାନ୍ତି ପିଣ୍ଟୁ କି କଥାବାର୍ତ୍ତା ମଧ୍ୟ କରୁନାହାନ୍ତି। ତେବେ ଏଇଭଳି ଏକ ସମୟରେ କେବଳ ଭଗବାନ ହିଁ ଭରସା। ଆଶା କରୁଛୁ ଭଗବାନଙ୍କ ଦୟାରୁ ଖୁବ୍ ଶୀଘ୍ର ତାଙ୍କୁ ଲିଭର ଡୋନର ମିଳିଯାଆନ୍ତୁ।